ରାଜଧାନୀରେ ଭୁଶୁଡ଼ିଲା ପାଚେରୀ। ପାଚେରୀ ଭୁଶୁଡ଼ି ଏକାଧିକ ଗୁରୁତର। ଖଣ୍ଡଗିରି ଡୁମଡୁମା ପାଖରେ ଘଟଣାଟି ଘଟିଛି। ଆହତ ବ୍ୟକ୍ତିଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାଚେରୀଟି ଭୁଶୁଡ଼ି ପଡ଼ିବା ଯୋଗୁଁ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଡୁମଡୁମା ପାଖରେ ଏ ଘଟଣାଟି ଘଟିଛି। ଖଣ୍ଡଗିରିର ରାଜଧାନୀର ଡୁମଡୁମା ପାଖରେ ଏ ଘଟଣା ଘଟିଛି। ତେବେ କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ପାଚେରୀ ଭୁଶୁଡ଼ିଲା ତାହା ଜଣାପଡ଼ିନାହିଁ। କିଛି ବ୍ୟକ୍ତି ଆହତ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଏମ୍ସରେ ଭର୍ତ୍ତି କରାଯାଇଛି। ଏବଂ ଇଏ ଖବର ଆସି ପହଞ୍ଚୁଛି ଭୁବନେଶ୍ୱରର ଡୁମଡୁମାରୁ। ପାଚେରୀ ଭୁଶୁଡ଼ିବା ଫଳରେ କିଛି ବ୍ୟକ୍ତି ବର୍ତ୍ତମାନ ଆହତ ହୋଇଛନ୍ତି। ରାଜଧାନୀରେ ଏ ଘଟଣାଟି ଘଟିଛି। ଖଣ୍ଡଗିରି ଡୁମଡୁମା ପାଖରେ ଗୋଟେ ପାଚେରୀ ଭୁଶୁଡ଼ି ପଡ଼ିବା ଫଳରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ପାଇଁ। କେମିତି ଏବଂ କେଉଁ ପରିସ୍ଥିତିରେ ପାଚେରୀଟି ଭୁଶୁଡ଼ିଛି ତାହା ଯଦିଓ ଜଣାପଡ଼ିନାହିଁ, କେତେ ବ୍ୟକ୍ତି ଆହତ ହୋଇଛନ୍ତି ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଯଦିଓ ଆସିନାହିଁ, କିନ୍ତୁ ରାଜଧାନୀ ଭୁବନେଶ୍ୱରର ଖଣ୍ଡଗିରି ପାଖ ଡୁମଡୁମାରେ ପାଚେରୀ ଭୁଶୁଡ଼ିବା ଫଳରେ କିଛି ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ଯେଉଁମାନେ ଇଏ ଚିତ୍ର ଆସି ପହଞ୍ଚୁଛି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ କି ପାଚେରୀ ଭୁଶୁଡ଼ି ପଡ଼ିଛି। ହୁଏତ ନିର୍ମାଣାଧୀନ ପାଚେରୀ ଇଏ ଥିଲା, ଯାହାଫଳରେ ଭୁଶୁଡ଼ି ପଡ଼ିଛି। ଆପଣ ଦେଖିପାରୁଛନ୍ତି, ଏଇ ପାଚେରୀଟି ଭୁଶୁଡ଼ିବା ଫଳରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍ସକୁ ନିଆଯାଇଛି ଚିକିତ୍ସା ପାଇଁ। ମାନସ ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ମାନସ, କେମିତି ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା, ବର୍ତ୍ତମାନର ସୂଚନା କ'ଣ, କେତେ ଜଣ ବ୍ୟକ୍ତି ଆହତ ହୋଇଛନ୍ତି?
ଦେଖନ୍ତୁ, ଏଭଳି ଗୋଟିଏ ଘଟଣା ବର୍ତ୍ତମାନ ଯଦି ଦେଖିବେ ଘଟିଛି ଖଣ୍ଡଗିରି ଥାନା ଅନ୍ତର୍ଗତ ଯେଉଁ ଡୁମୁଡୁମା ରଘୁନାଥ ନଗର ଅଛି, ସେଇ ରଘୁନାଥ ନଗରରେ ଏ ଘଟଣା ଘଟିଛି। ଜଗନ୍ନାଥ ମନ୍ଦିରର ପଛପଟେ କହିପାରିବା। ଏ ଘଟଣା ଯେଉଁଠାରେ ଘଟିଛି କିଛି ସମୟ ପୂର୍ବରୁ ଗୋଟେ ସ୍ଥାନୀୟ ଅଞ୍ଚଳରେ କହିପାରିବା ଭୟର ବାତାବରଣ ଖେଳିଯାଇଛି। କାରଣ ଆପଣ ଦେଖୁଥିବେ ଏ ହେଉଛି ଗୋଟିଏ ପରିତ୍ୟକ୍ତ କାନ୍ଥ ବା କିଛି ଦିନ ପୂର୍ବରୁ ଗୋଟିଏ ମେଡିକାଲ ହିସାବରେ ଏହାକୁ ବ୍ୟବହାର କରାଯାଉଥିଲା, କିନ୍ତୁ ଏଠାରୁ ମେଡିକାଲ ବର୍ତ୍ତମାନ ସିଫ୍ଟ କରିଯାଇଛି ଏବଂ ସିଫ୍ଟ କରାଯିବା ପରର ଏ ଦୃଶ୍ୟ ଯେତେବେଳେ ଏହାର ଠିକ୍ ଯତ୍ନ ନିଆଯାଇନି ଏବଂ ଆଜି କିଛି ଲୋକ, ମୁଁ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି, କିଛି କନଷ୍ଟ୍ରକ୍ସନ କାମ ଚାଲିଥିଲା, ଯେଉଁ କନଷ୍ଟ୍ରକ୍ସନ କାମରେ ନିୟୋଜିତ ଥିଲେ କିଛି ଲୋକ, ଯେଉଁମାନେ ଏଠାରେ ଏମ୍ପ୍ଲୟି ନିୟୋଜିତ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ କାମ କରୁଥିଲେ ଏ ଯେତିକି କାନ୍ଥ କଡ଼ରେ ରହିବା କଥା ବା କାନ୍ଥ କଡ଼ରେ ଯେଉଁ ଯେତିକି ଷ୍ଟେପିନ୍ ରହିବା କଥା ଯେହେତୁ ରହିପାରି ନଥିଲା, ଏ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଏବଂ ଭୁଶୁଡ଼ିବା ପରେ ଯଦି ଦେଖିବେ ପାଖାପାଖି 3 ଜଣ ଲୋକ ଆହତ ହୋଇଛନ୍ତି, 2 ଜଣ ଲୋକ ଗୁରୁତର ହୋଇଛନ୍ତି, ଯେଉଁ ଗୁରୁତର ଲୋକଙ୍କୁ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ମନରେ ଗୋଟିଏ ପ୍ରକାର ଭୟର ବାତାବରଣ ଖେଳିଯାଇଛି, କାରଣ ଯେହେତୁ ଆଖପାଖରେ କିଛି ବସ୍ତି ରହିଛି, କେତେ ବିପଜ୍ଜନକ ଭାବରେ ସେମାନେ ଏଠାରେ ରହୁଛନ୍ତି ଏବଂ କେତେ ବିପଜ୍ଜନକ ଭାବରେ ସେମାନେ ଚଳୁଛନ୍ତି ଆମେ ଆଲୋଚନା ମଧ୍ୟ କରିବା। ଭାଇ, କ'ଣ କହିବେ, ଏଇଠି କିଛି ସମୟ ତଳେ ଏମିତି କାନ୍ଥ ଗଳିଲା, 2 ଜଣ ଆହତ ମଧ୍ୟ ହୋଇଛନ୍ତି, କେତେ ସୁରକ୍ଷିତ ଆପଣ ଏଠାରେ?
କିଛି ସୁରକ୍ଷିତ ନାହିଁ। ଦେଖିନି ମୁଁ କିଛି, ଦେଖୁଛନ୍ତି ଭାଇ, ଦେଖୁଛନ୍ତି କ'ଣ ସେ ପିଲା।
ଓକେ ଓକେ ଭାଇ, କ'ଣ ଏଠି ଘଟଣା ଘଟିଲା?
କାମ କରୁଥିଲେ 8-10 ଲୋକ। ପାଞ୍ଚଟା ସେ ରାସ୍ତା କାଢ଼ିଲା ବେଳକୁ ଇଟା ଗୁଡ଼ା କାଢ଼ୁଥିଲେ ତ, ତାପରେ ପାଞ୍ଚଟା ଭୁଶୁଡ଼ି ପଡ଼ିଲା। ଆଉ 2-3 ଲୋକ ଖଣ୍ଡେ ଇଞ୍ଜୁର୍ଡ଼ ହେଇଥିଲେ, 2 ଲୋକକୁ ଆମେ ପଠେଇଛୁ, ଗୁରୁତର ଅଛି।
କ'ଣ କେମିତି ଭୁଶୁଡ଼ିଲା କିଛି ମାନେ ଆଚ୍ଛା,
କରୁଥିଲେ ସେଇଠି ଡ୍ରେନ୍ଟା କାମ, ଡ୍ରେନ୍ କାମ ଯାଉଥିଲା ତ।
କାନ୍ଥ ମୂଳରୁ ଯୋଉ ବାଲି ଫାଲି ହଟିଲା ସେଥିପାଇଁ ଭୁଶୁଡ଼ି ପଡ଼ିଲା କି?
ହଁ, ସେଇ ଡ୍ରେନ୍ ପାଇଁ ଖୋଳୁଥିଲେ ତ।
ଆଚ୍ଛା ଭାଇ, ଆପଣ ତ ପ୍ରେଜେଣ୍ଟ ଥିଲେ, କ'ଣ ଘଟଣା ଘଟିଲା, ସେମାନଙ୍କୁ କେମିତି ଏଠୁ ସିଫ୍ଟ କରାଗଲା?
ସେମାନେ କ'ଣ ଯେ ଏଠି କାମ କରୁଥିଲେ, ତାପରେ ଏଠିକି ବି କେହି କଣ୍ଟ୍ରାକ୍ଟର ତାଙ୍କର ନଥିଲେ, ତ କେହି କୌଣସି ଲୋକ ବି ଏଠି ଉପସ୍ଥିତ ନଥିଲେ ତାଙ୍କର। ସେ ଲେବର ସବୁ କାମ କରୁଥିଲେ। ଲେବର କାମ କଲା ଟାଇମ୍ରେ ପାଚେରୀ ତ ଯେଉଁ କାମ ହେଇଛି ଛାଡ଼ନ୍ତୁ, ଯେଉଁ ମାନେ ଡୁପ୍ଲିକେଟ୍ କାମ ହେଇଛି, ତା ଯେଉଁ ଇଟା ସପୋର୍ଟିଂ ଥିଲା, ଇଟା କାଢ଼ୁ କାଢ଼ୁ ସେ ଦୁଇ ଜଣ ମାନେ 8-10 ଜଣ ଲୋକ କାମ କରୁଥିଲେ, ତାଙ୍କ ଉପରେ ମାଡ଼ି ବସିଛି, ମାଡ଼ି ଦୁଇ ଜଣ ସିରିୟସ୍ ଅଛନ୍ତି। ତାଙ୍କୁ ଆମେ ଆମ୍ବୁଲାନ୍ସ ଡକେଇ ତାଙ୍କୁ ଏମ୍ସ ପଠେଇ ଦେଇଛୁ, ଇନଫର୍ମ କରିକି ତାକୁ ପଠେଇ ଦେଇଛୁ। ତାପରେ ସେମାନେ ଟ୍ରିଟମେଣ୍ଟ ଅଛନ୍ତି ଅବିକା। ତାଙ୍କୁ ତାଙ୍କର ତ ଦୁଇ ଜଣଙ୍କର ଗୋଡ଼ ମାନେ ସିରିୟସ୍ ହେଇଛି, ଦୁଇ ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି ପୁରା ସମ୍ପୂର୍ଣ୍ଣ, ତା ସିରିୟସ୍ ଅଛି।
କ'ଣ ସବୁ ହେଇଛି ତାଙ୍କର?
ତାଙ୍କୁ ଏମ୍ସ ପଠେଇଛି, ଏମ୍ସ ବ୍ୟାଣ୍ଡେଜ୍ କରିଛନ୍ତି। ତାପରେ କ'ଣ ଯାହା କଣ୍ଟ୍ରାକ୍ଟ ଯାହା କରିବେ ଆଉ ତାଙ୍କର।
ଓକେ, ନିହାତି ଭାବରେ ଦେଖିପାରୁଥିଲେ ଯେ କିଭଳି ଭାବରେ ଏ ଯେଉଁ ପାଚେରୀ ଭୁଶୁଡ଼ିଛି ଏବଂ ପାଚେରୀ ଭୁଶୁଡ଼ିବା ପରେ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଲୋକ ଆହତ ହୋଇଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ ସେ ସ୍ଥାନୀୟ ଲୋକେ ସେମାନଙ୍କୁ ସେଭ୍ କରିବା ସହିତ ଆମ୍ବୁଲାନ୍ସ ଡକେଇଥିଲେ। ଆମ୍ବୁଲାନ୍ସ ଡକେଇବା ପରେ ସେମାନଙ୍କୁ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ସିଫ୍ଟ କରାଯାଇଛି। କିନ୍ତୁ ଏଇ ଯେଉଁ ଜାଗା ରହିଛି ଏ ଜାଗାକୁ ନେଇକି ମଧ୍ୟ କିଛି ଲୋକ ଆପତ୍ତି ଉଠେଇଛନ୍ତି, କାରଣ ଯେତେବେଳେ ଗୋଟିଏ ପ୍ରକାର ଡ୍ରେନ୍ କାମ ହେଉଛି, ମୁଁ ସେ ଦୃଶ୍ୟ ମଧ୍ୟ ଆଉ ଥରେ ଦେଖେଇବାକୁ ଚାହିଁବି। ଏ ଗୋଟେ ଲମ୍ବା ପାଚେରୀ ରହିଛି, କିଛି ଅଂଶ ଏହାର ଭାଙ୍ଗିଛି ଏବଂ ସାଇଡ୍ରେ ଯଦି ଦେଖିବେ ଡ୍ରେନ୍ର କାମ ଚାଲିଛି ଏବଂ ଡ୍ରେନ୍ର କାମ ଚାଲିବା ସହିତ ଯେଉଁଗୁଡ଼ିକ।
ସେଇ କାମ ଚାଲିଥିବା ବେଳେ ଏଇ ଅଘଟଣଟି ଘଟିଛି। ଯେତେବେଳେ କାମ କରୁଥିଲେ ଲୋକମାନେ, ସେମାନଙ୍କ ଉପରେ ପାଚେରୀଟି ପଡ଼ିଯାଇଛି। ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ। 3 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସମସ୍ତଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି।